ସମ୍ବଲପୁରରେ ମୁସଲିମ ଗଣବିବାହ କାର୍ଯ୍ୟକ୍ରମରେ ନକଲି ବୟସ ପ୍ରମାଣପତ୍ର ଦେଇଥିବା ଅଭିଯୋଗ ଫଳରେ 5ଟି ବିବାହକୁ ବାତିଲ କରାଯାଇଛି। ସୂଚନା ମୁତାବକ ମୋଟ 21 ଯୋଡ଼ା ଗରିବ ଯୁବକ ଯୁବତୀଙ୍କୁ ନେଇ ଏହି ଗଣବିବାହ ଆୟୋଜନ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 5 ଜଣ ଝିଅଙ୍କର ବୟସ 18 ବର୍ଷରୁ କମ୍ ଥିବା ଅଭିଯୋଗ ହୋଇଥିଲା। ସକାଳେ ବିବାହ ପୂର୍ବରୁ ପୋଲିସ, ଶିଶୁ ସୁରକ୍ଷା ଅଧିକାରୀ ଏବଂ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ତଦନ୍ତ କରିବା ପରେ ଆଧାର କାର୍ଡ ନକଲି ଥିବା ଜଣାପଡ଼ିଥିଲା। ଏହାପରେ ସମ୍ପୃକ୍ତ 5 ଜଣଙ୍କ ବିବାହ ସ୍ଥଗିତ କରାଯାଇଥିଲା। ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଗଲା କିଛି ବର୍ଷ ହେଲା ବିବାହ ଯୋଗ୍ୟ ଗରିବ ମୁସଲିମ ସମ୍ପ୍ରଦାୟର ଯୁବକ ଯୁବତୀଙ୍କ ଗଣବିବାହ ଆୟୋଜନ କରାଯାଉଛି। ତେବେ ଆଗକୁ ବିବାହ ସ୍ଥିର କରିବା ପୂର୍ବରୁ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯିବ ବୋଲି ଆୟୋଜକ କମିଟି କହିଛି।
ଶୁଣନ୍ତୁ, ଇନକ୍ୱାରି ପରେ ଆପଣଙ୍କୁ ଯାହା ଆମେ ଜଣାଇ ପାରିବୁ, କିଛି ଆମର ପ୍ରୋସେସରେ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଚାଲୁଛି ବି। ଆପଣ ଡକୁମେଣ୍ଟ ହେଇଗଲା ପରେ ଇଏ କରାଇ ପାରିବେ।
ଏଇଟା ଆମେ କାଲି ଖବର ପାଇଥିଲୁ ଯେ ଏମିତି ଗୋଟେ ସାମୂହିକ ବିବାହ ହେଉଛି ଆଉ ସେଇଥିରେ 4 ଜଣ ଝିଅ ମାଇନର ଅଛନ୍ତି ବୋଲି। ତ ଆଜି ଆମେ ଆସିଲା ପରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର CDPO, DCPO madam ଥିଲେ ଆଉ ସେମାନେ ସବୁ ଭେରିଫିକେସନ୍ କରିଛନ୍ତି ଆଉ ଇନକ୍ୱାରି ବର୍ତ୍ତମାନ ଚାଲୁଛି।
ଟୋଟାଲ ପ୍ରିପାରେସନ୍ ଯେନ୍ଟା ହେଇଥିଲା 21 କପଲ୍ସର ଡିକ୍ଲାରେସନ୍ କାର୍ଡ଼ରେ ବି ହେଇଥିଲା, ସେ ପ୍ରିପାରେସନ୍ଟା ଚାଲିଛେ। ରାତି ଲେଟ୍ ନାଇଟ୍ରେ ଆମକୁ ଗୋଟେ ଇନଫର୍ମେସନ୍ ଆଇଲା କି କିଛି ମାଇନର ଗର୍ଲସ ଆମର ଥିରେ ବିହା ହେବାର୍ ଲାଗି ଯାଉଛନ୍। ତ ଇମିଡ଼ିଏଟଲି କମିଟି ରାତି ତାଙ୍କର 21 ଗାର୍ଜିଆନ୍କେ ଡାକି କରି ତାଙ୍କର ଆଧାର କାର୍ଡ଼ और ଯେନ୍ଟା ଡକୁମେଣ୍ଟେସନ୍ ଥିଲା ତାକେ କ୍ରସ୍ ଚେକ୍ କଲୁ ବେଲେ ସେଥିରେ ତିନିଟା ସେଟା ଫର୍ଜରୀ ଆମକୁ ଫେକ୍ ID ଦେଇଛନ୍। ତ କମିଟି ସାଥେ ସାଥ ଡିସାଇଡ୍ କରିଛେ ଆଡମିନିଷ୍ଟ୍ରେସନ୍ ଅଗେନ୍ଷ୍ଟରେ ଆମେ।